ସେଇଟା ଦେଖ। ତୁଷାର, କ'ଣ ହେଇଛି? ତୁ ବାରମ୍ବାର ଘଣ୍ଟାକୁ ଦେଖୁଛୁ, କିଛି ଇମ୍ପୋର୍ଟାଣ୍ଟ କଲ୍ ଆସିବ କି?
ନାଇଁ ନାଇଁ ବଡ଼ମା, ମୁଁ ବାସ୍ ଟାଇମ୍ ଦେଖୁଥିଲି। ତମେ ଆରାମସେ ସିଲେକ୍ଟ କର ନା, ମୁଁ ଅଛି, ମୁଁ ଅଛି।
ତୁଷାର, ବହୁତ ସାରା ସପିଂ ହେଇସାରିଲାଣି, ଚାଲ ଏଥର ଘରକୁ ଯିବା।
ବଡ଼ମା, ବଡ଼ମା, ତମର ମନେ ଅଛି ନା କି ତାରିଣୀ କହୁଥିଲେ କି କ'ଣ ତାଙ୍କ ପାଇଁ ଇୟରିଙ୍ଗସ୍ ଦରକାର? ଏଇ ଉପରେ ଜୁଏଲାରୀ ସପ୍ ଅଛି, ଚାଲୁନ ଟିକେ ଦେଖିଦେଇ ଆସିବା। ବଡ଼ମା ପ୍ଲିଜ୍ ମନା କରନି, ଚାଲ ନା।
ତୁ ଜାଣିଛୁ ତୁଷାର, ତୋର କୌଣସି କଥା ଆଜି ମୁଁ ମନା କରିନି, ଆଜି କେମିତି ମନା କରିବି? ଚାଲ।
Thank you ବଡ଼ମା।
ହଁ ତୁଷାର, କୁହ।
ତାରିଣୀ, ଆରେ ସେପଟ ମିଶନଟା କେତେ ବାଟ ଗଲା?
ଏପଟେ ତ ସବୁ ଜୋରସୋର ଚାଲିଛି, ହେଲେ ତମ ମିଶନ କେତେ ବାଟ ଗଲା?
ଏ ଯାଏଁ ତ ସବୁ ଠିକଠାକ ଚାଲିଛି, ହେଲେ ତାରିଣୀ, ବଡ଼ମାଙ୍କୁ ବେଶ ସମୟ ଏଠି ଅଟକେଇକି ରଖିବାଟା ବହୁତ ବଡ଼ ମୁସ୍କିଲ କଥା। ତମମାନେ ଜଲ୍ଦି ଜଲ୍ଦି ସେପଟେ ସବୁ କାମ କର।
ନାଇଁ ନାଇଁ ନାଇଁ, ଦେଖ ତୁଷାର, ତମେ ଆଉ ବଡ଼ ମା ଇଭିନିଂ ପୂର୍ବରୁ ଜମା ବି ଘରକୁ ଆସିପାରିବନି। ଆଉ ହଁ, ତମେ କିଛି ବି କର, ଯାହା ଯାହା ଇଚ୍ଛା କର, କିନ୍ତୁ ବଡ଼ ମାଙ୍କୁ ସେଠି ଅଟକେଇକି ହିଁ ରଖ। ଆଉ ହଁ, ମନେ ରଖିବ ଯେମିତି ବଡ଼ ମାଙ୍କୁ ଘରେ କ'ଣ ଚାଲିଛି ସେସବୁର ଟିକେ ବି ସୁରାକ ନ ମିଳେ।
ଓକେ ବସ୍।
ତ ତାରିଣୀ ପାଇଁ ଜୁଏଲାରୀ ନେବା ପରା, ଚାଲୁନୁ।
ବଡ଼ମା ଚାଲୁନ ଚାଲୁନ, ତମେ ଚାଲ ଆରାମସେ, ମୁଁ ଏଇ ଯାଉଥିଲି, ଜଷ୍ଟ ବାହାରୁଥିଲି ଏବେ।
ଆ ଜଲ୍ଦି।
ତାରିଣୀ, ଆରେ ବଡ଼ମା ସଡନଲି ପଳେଇ ଆସିଲେ। ଆଚ୍ଛା ଆଚ୍ଛା, ତମେମାନେ ଆରାମସେ କାମ କର, ମୁଁ ରଖୁଛି, ହେଲା।
ଦାଦା ଖୁଡ଼ି, ଆମକୁ ଏବେ ଜଲ୍ଦି ଜଲ୍ଦି ଆମ କାମ ସାରିବାକୁ ହବ। ସେପଟେ ତାରାର କେକ୍ ବନେଇବା କେତେ ବାଟ ଗଲା କେଜାଣି। ଆଚ୍ଛା ଛାଡ଼, ଆମେ ଆମ କାମ ସାରିଦେବା, ଚାଲ।
ଆଗ କ'ଣ ଦରକାର, କ'ଣ ଦରକାର? ବଟର। ଆଉ ତାପରେ ମଇଦା। ହଁ, କୋଉଠି ଅଛି, କୋଉଠି ଅଛି? କେମିତି ଆଣିବି ଯେ, ମୋର ତ ହାତ ପାଉନି।
ତାରା, କ'ଣ ଦରକାର କୁହ, ମୁଁ ଦେଇଦେଉଛି।
ତମକୁ ମୁଁ ହେଲ୍ପ ମାଗିଥିଲି? ମାଗିନଥିଲି ନା? ତାହେଲେ କ'ଣ ଦରକାର ଏମିତି ଉପରେ ପଡ଼ି ଓଭର ସ୍ମାର୍ଟ ହେଇ କହିବା?
ଯା ଏଠୁ।
ତାରା, ପ୍ଲିଜ୍, ଯାହା ହେଇଛି ସେସବୁ ଭୁଲିଯାଅ ନା।
ଯାହା ହେଇଛି ମୁଁ ତାକୁ ଚାହିଁଲେ ବି ଭୁଲି ପାରିବିନି। ଆଉ ତମକୁ ମୁଁ ଯେତେ ଥର ଦେଖୁଥିବି ସେତେ ଥର ମୋର ପୁରୁଣା କଥା ମନେ ପଡୁଥିବ।
I am sorry partner, actually ପାଷ୍ଟରେ ଯାହା ହେଇଥିଲା ସେସବୁ ଭୁଲିଯାଅ। ମୁଁ ମୋ ଭୁଲ ମାନୁଛି ଆଉ ସେଥିପାଇଁ ମୁଁ ଅନୁତାପ ବି କରୁଛି।
କୋଉ କଥା ଭୁଲିଯିବି? କ'ଣ ମୁଁ ଭୁଲିଯିବି କୁହ ମତେ? ମୋ ଦିଦିର କଷ୍ଟକୁ ଭୁଲିଯିବି ନା ମୋ ପରିବାର ଲୋକଙ୍କ ଆଖିରେ ଆସିଥିବା ଲୁହକୁ ଭୁଲିଯିବି? ମୁଁ କିଛି ବି ଭୁଲି ପାରିବିନି। ସୋ ପ୍ଲିଜ୍ ତମେ ମତେ ଭୁଲିଯାଅ। ଦେଖ ତରୁଣ, ମତେ ତମେ ଡିଷ୍ଟର୍ବ ନ କରିକି ଏଠୁ ଯାଅ ଆଉ ମତେ ମୋ କାମ କରିବାକୁ ଦିଅ।
ତାରା, ମୁଁ ବୁଝିପାରୁନି ତମର ପ୍ରୋବ୍ଲେମ୍ କୋଉଠି।
ପ୍ରୋବ୍ଲେମ୍ ମୋର ନୁହଁ ତରୁଣ, ପ୍ରୋବ୍ଲେମ୍ ହେଉଛି ତମର। ଆମ ଭିତରେ ଥିବା ସବୁ ସମ୍ପର୍କ ଭାଙ୍ଗି ସାରିବା ପରେ ତମେ କାହିଁକି ମତେ ଏମିତି ହଇରାଣ କରୁଛ? କାହିଁକି ତମେ ମତେ ଏମିତି ଶାନ୍ତିରେ ରହିବାକୁ ଦଉନ?
Tara, please, at least.
No please, ମୁଁ କିଛି ବି ଶୁଣିବାକୁ ଚାହେଁନି।
ତମର ଏଇ ଜିଦ୍ ପାଇଁ ଆଜି ଏତେ ବଡ଼ ଘଟଣା ଘଟିଗଲା, ତାପରେ ବି ତମେ ତମ ଜିଦ୍ ଛାଡ଼ୁନ।
ହଁ, ଠିକ କହିଛ ତମେ, ଜିଦି ମୋର ଥିଲା, କାହିଁକି ନା ମୁଁ ଚାହୁଁଥିଲି ତମ ମନରେ ଥିବା ସବୁ ଡାଉଟକୁ କ୍ଲିୟର କରିବା ପାଇଁ। ଆଉ ଦେଖ, ଡାଉଟ୍ କ୍ଲିୟର ହେଇଗଲା ନା, ତାହେଲେ ଏବେ ଆଉ କାହିଁକି ସେ କଥା କହିକି ମତେ ଏମିତି ବ୍ଲାକମେଲ କରୁଛ?
କ'ଣ କହିଲ ତାରା? ବ୍ଲାକମେଲ ମୁଁ ତମକୁ କରୁଛି? ସିରିୟସଲି ତମେ ଏ କଥା କହୁଛ? ତାହେଲେ ତମକୁ ଲାଗୁଛି କି ମୁଁ ତମକୁ ହଇରାଣ କରୁଛି?
ଲାଗୁଛି ନୁହଁ, ତମେ ମତେ ହଇରାଣ କରୁଛ। ଦେଖ ପ୍ଲିଜ, ଏବେ ଏବେ ସବୁ କିଛି ଠିକ ହେଇଛି ଆଉ ମୋ ଦିଦି ସେ ଏବେ ବହୁତ ଖୁସିରେ ଅଛି। ସେଥିପାଇଁ ତମେ ଏମିତି କିଛି ବି କରନି ଯୋଉଥିପାଇଁ ଏ ହସ ଖୁସି ସବୁ ନଷ୍ଟ ହେଇଯିବ।
ମୁଁ ବୁଝିପାରୁନି ମୁଁ କ'ଣ କଲେ ତାରା ମୋତେ କ୍ଷମା କରିଦେବେ।
ଖୁଡ଼ି, କ'ଣ ହେଇଛି? ଫୋନ୍ଟା ରିସିଭ୍ କଲନି?
ଫୋନ୍ ରିଙ୍ଗ ହେଉଥିଲା କି?
ହଁ। ଖୁଡ଼ି, ତମେ କାନ୍ଦୁଛ କାହିଁକି? ତାରା ତାରିଣୀ ତ ରିଲିଜ୍ ହେଇସାରିଲେଣି, ଆଉ କଥା ପାଇଁ ତମେ କାନ୍ଦୁଛ?
ସେ କଥା କ'ଣ କି?
ହ୍ୟାଲୋ।
ନମସ୍କାର ସମୁଦି।
ସମୁଦୁଣୀ ନମସ୍କାର, ଭଲ ଅଛନ୍ତି?
ହଁ। ଆଚ୍ଛା ସମୁଦି, କନିକା ଦେବୀ ଅଛନ୍ତି କି?
ହଁ, ଗୋଟେ ମିନିଟ୍। ଖୁଡ଼ି, ସମୁଦୁଣୀ ଫୋନ୍ କରିଛନ୍ତି।
ହ୍ୟାଲୋ।
ନମସ୍କାର କନିକା ଦେବୀ।
ନମସ୍କାର।
କନିକା ଦେବୀ, ସେଦିନ ଅପାଙ୍କ ବିହେଭିଅର ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଆରେ ଆପଣ ଇଏ କ'ଣ କହୁଛନ୍ତି? ପ୍ରତ୍ୟେକ ମଣିଷର ବେଳେବେଳେ ଭୁଲ ହେଇଯାଏ, ସେ ଜାଣତରେ ହଉ କି ଅଜାଣତରେ। ତ ଆପଣ କ୍ଷମା ମାଗିବା କ'ଣ ଦରକାର? ଏତେ ବର୍ଷ ଧରି ତାଙ୍କ କୋଳ ଖାଲି ଥିଲା। ଯାହାକୁ ସେ ପୁଅ ବୋଲି ଭାବିଛନ୍ତି, ସେ କ'ଣ ଜାଣିଥିଲେ ସେ ଗୋଟେ ବହୁରୂପୀ କ୍ରିମିନାଲ ବୋଲି? ଯାହା ପାଇଁ ସେ ତୁଷାର, ତାରିଣୀ ଆଉ ପୁରା ପରିବାରଟାକୁ ଭୁଲ ଭାବିଲେ। ଯାହା ହଉ ସେ ତାଙ୍କ ଭୁଲ ବୁଝିପାରିଛନ୍ତି, ସେଇଟା ହିଁ ବଡ଼ କଥା। ଆଚ୍ଛା ରୁକ୍ମିଣୀ ମ୍ୟାଡ଼ାମ୍, ସେ ଏବେ କେମିତି ଅଛନ୍ତି?
ଅପା ଏବେ ଭଲ ଅଛନ୍ତି। ଆଚ୍ଛା କନିକା ଦେବୀ, ଆପଣ ତାରା ତାରିଣୀ କଥା ତ ପଚାରିଲେନି? ଆପଣ ନ ପଚାରିଲେ ନାହିଁ, ମୁଁ କହିଦେଉଛି, ସେ ଦି ଭଉଣୀ ଏବେ ବହୁତ ଖୁସିରେ ଅଛନ୍ତି।
ଆପଣଙ୍କ ଭଳି ମାଟିଏ ଥିଲେ ପିଲାମାନଙ୍କର କିଛି ବି ଅଭାବ ରହିବନି।
ଛାଡ଼ନ୍ତୁ ସେ କଥା, ମୁଁ ଆପଣଙ୍କୁ ଏଇଥିପାଇଁ ଫୋନ୍ କରିଥିଲି, ଆଜି ହେଉଛି ଅପାଙ୍କ ବର୍ଥଡେ, ଆଉ ଆମେ ଆମ ଘରେ ଗୋଟେ ଛୋଟ ସେଲିବ୍ରେସନ୍ କରିବୁ। ଆପଣ ସମୁଦି ସମୁଦୁଣୀ ଯଦି ସମସ୍ତେ ଆସନ୍ତେ ତାହେଲେ ବହୁତ ଭଲ ହୁଅନ୍ତା, କାହିଁକି ନା ବହୁତ ଦିନ ପରେ ଆମ ଘରକୁ ଖୁସି ଫେରିଛି, ଆଉ ମୁଁ ଚାହୁଁଛି ଆମ ଦୁଇ ପରିବାର ମିଶି ଏଇ ଖୁସିକୁ ସେଲିବ୍ରେସନ୍ କରିବା।
ହେଲେ
ଆପଣ ଆଉ କିଛି ବି କୁହନ୍ତୁନି। ଆପଣ ଯଦି ଆସିକି ପହଞ୍ଚିବେ, ମୋତେ ଲାଗିବ ଆପଣ ଆମ ସମସ୍ତଙ୍କୁ କ୍ଷମା କରିଦେଇଛନ୍ତି।
ଠିକ୍ ଅଛି ରୁକ୍ମିଣୀ ମ୍ୟାଡ଼ାମ୍, ଆମେ ନିଶ୍ଚୟ ଯିବୁ। ରହୁଛି।
ଖୁଡ଼ି କ'ଣ କହିଲେ?
ରୁକ୍ମିଣୀ ମ୍ୟାଡ଼ାମ୍ କହିଲେ ଆଜି ମୋହିନୀ ମ୍ୟାଡ଼ାମଙ୍କର ଜନ୍ମଦିନ, ସେ ତାଙ୍କ ଘରେ ଗୋଟେ ଛୋଟିଆ ପାର୍ଟି ରଖିଛନ୍ତି, ସେଥିପାଇଁ ସେ ଆମ ସମସ୍ତଙ୍କୁ ଇନଭାଇଟ୍ କରିଛନ୍ତି। ସେଥିପାଇଁ ସିଏ ଆଜି ସନ୍ଧ୍ୟାରେ ଆମ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି ତାଙ୍କ ଘରକୁ ଯିବା ପାଇଁ।
ମୋର ତ ଗୋଟେ କାମ ଅଛି, ଦେଖୁଛି କ'ଣ ହେଉଛି।
ହଉ ବାବା, କିନ୍ତୁ ଦୁଇ ପରିବାର ପାଇଁ ଆମ ଯିବାଟା ଉଚିତ ହେବ।
ମୁଁ ତୁମକୁ କେମିତି ମନେଇବି କିଛି ବୁଝିପାରୁନି, ହେଲେ ପ୍ଲିଜ୍ ତମେ ମୋତେ କ୍ଷମା କରିଦିଅ। ମୁଁ ତୁମଠୁ ଅଲଗା ହେଇ ରହିପାରିବିନି।
ଡେକୋରେସନ କାମ ସରିଲା କି ନାହିଁ?
ସରିଲାଣି ଖୁଡ଼ି।
ଗୁଡ୍, ଭେରି ଗୁଡ୍। ଚାଲ, ତମେ ଏବେ ସମସ୍ତେ ରେଡି ହେଇଯାଅ ଇଭିନିଂ ପାର୍ଟି ପାଇଁ।
ଶୁଣ,
କିଛି କହିବା ଆଉ କିଛି କରିବା ପାଇଁ ସମୟ ନାହିଁ ତୋର। ସୋ ପ୍ଲିଜ୍ ସବୁ କିଛି ପଛରେ ଛାଡ଼ି ତମେ ଆଗକୁ ବଢ଼।
ଆଜି ଦିନମାନ ତୁ ମୋତେ ବୁଲେଇ ବୁଲେଇ ପୁରା ଟାୟାର୍ଡ କରିଦେଲୁଣି ବାବା। କ'ଣ ହେଇଛି? କେହି ଦିଶୁନାହାନ୍ତି, ଚାରିଆଡ଼େ ଏତେ ଅନ୍ଧାର କାହିଁ ହେଇଛି? ଶିବୁ କାକା, ଶିବୁ କାକା, ରୂପସୀ, ପ୍ରତାପ, କ'ଣ ହେଇଛି ତୁଷାର? କେହି ଶୁଣୁନାହାନ୍ତି, ମୋତେ ବହୁତ ଡର ଲାଗୁଛି। କ'ଣ ହେଇଛି?
ବଡ଼ମା, ମୁଁ ବି ସେଇ କଥା ହିଁ ଭାବୁଛି।
ବଡ଼ ମା କହନ୍ତି ମା ଠାରୁ ବଡ଼ କେହି ନାହାନ୍ତି, କିନ୍ତୁ ମୋ ପାଇଁ ମୋ ମା ଠାରୁ ବଡ଼ ମୋ ବଡ଼ ମା। ଭଗବାନଙ୍କର ଦ୍ୱିତୀୟ ରୂପ ମୋ ବଡ଼ ମା। ଭଲ ମନ୍ଦ ମୋତେ ସବୁ ଶିଖାନ୍ତି। ସଂସ୍କାର ରାସ୍ତାରେ ଚାଲିବା ପାଇଁ ସେ ମୋତେ ବାଟ ଦେଖାନ୍ତି। ତମ ଆଙ୍ଗୁଳି ଧରି ଚାଲିବା ଶିଖିଛି ମୋ ବଡ଼ ମା। ସେ ସାରା ବିଶ୍ୱରେ ଖୋଜିଲେ ବି ତମ ଭଳି ମା କୋଉଠି ବି ମିଳିବେନି।
ମୁଁ ହସିଲେ ତମେ ଖୁସି ହେଇଯାଅ ବଡ଼ମା, ମୁଁ କାନ୍ଦିଲେ ତମ ଆଖିରୁ ଲୁହ ଝରି ପଡ଼େ। ମୋ ପାଇଁ ଏ ଦୁନିଆର ସବୁଠୁ ପ୍ରିୟ ମୋ ବଡ଼ମା। ତମ ହାତ ମୋ ଉପରେ ସବୁବେଳେ ସେମିତି ଥାଉ ବଡ଼ମା। ତମ ପାଇଁ ସବୁ କିଛି ସ୍ପେଶାଲ। I love you ବଡ଼ମା।
ବଡ଼ମା, ଏଇଟା ଆପଣଙ୍କ ପାଇଁ। ଜଲ୍ଦି ଯାଆନ୍ତୁ ଆଉ ରେଡି ହେଇକି ଆସନ୍ତୁ।
ଆରେ ବେଟା ତୁଷାର, ତୁ ଏ କାହିଁ ଠିଆ ରହିଲୁ? ଯା, ଜଲ୍ଦି ଯା, ପାର୍ଟି ପାଇଁ ରେଡ଼ି ହେଇଯିବୁ, ଯା।
ଦାଦା, ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ଆମେ ନେକ୍ସଟ ପ୍ଲାନ୍କୁ ରେଡ଼ି କରିଦେବା।
ଆରେ, ଏବେ ଲୁହ ଗଡ଼େଇବାର ସମୟ ନୁହେଁ, ଏବେ ଖୁସି ହେବାର ସମୟ। ଖୁସି ହୁଅ।